ନମସ୍କାର ବନ୍ଧୁମାନେ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ନିଉଜିଲ୍ୟାଣ୍ଡ ବିପକ୍ଷରେ ହେବାକୁ ଥିବା ପ୍ରଥମ ଟି20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ବିସିସିଆଇ ଫେରାଇ ଆଣିଲେ ଦୁନିଆର ନମ୍ବର 1 ଓପନର ବ୍ୟାଟ୍ସମ୍ୟାନ୍। ତେବେ ବନ୍ଧୁମାନେ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ ଟି20 ସିରିଜ୍ ଜିତୁ ବୋଲି? ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତ ଦଳ ଦୁଇଟି ଓଡିଆଇ ସିରିଜ୍ ଜିତିଥିଲା। ତାପରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ଟୁର୍ ଆସିବା ପରେ, ଯେଉଁଥିରେ ପ୍ରଥମ ଟି20 ମ୍ୟାଚ୍ରେ 27 ଜାନୁଆରୀ ଝାଡ଼ଖଣ୍ଡଠାରେ ଖେଳାଯିବ। ସେଥିପାଇଁ ଟିମ୍ ଇଣ୍ଡିଆ ଘୋଷଣା ମଧ୍ୟ ସରିଯାଇଛି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ରୂପରେ ମଧ୍ୟ ଦେଖାଯିବେ ଏବଂ ଏହି ମ୍ୟାଚ୍ରେ ବିସିସିଆଇ ନୂଆ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେଇପାରିବେ ଏବଂ ସବୁ ପୁରୁଣା ଖେଳାଳିମାନଙ୍କୁ ବାହାର ରାସ୍ତା ଦେଖା ଦେଇଅଛି। ତେବେ ସାଙ୍ଗମାନେ, ସେକେଣ୍ଡ ଟି20 29 ଜାନୁଆରୀ ନଗୁନରେ ଖେଳାଯିବ। ଆଉ 3 ନମ୍ବର ଓ ଶେଷ ଟି20 ମ୍ୟାଚ୍ରେ ଫେବୃଆରୀ 1 ଅହମ୍ମଦାବାଦରେ ଖେଳାଯିବ। ତେବେ ବନ୍ଧୁମାନେ, ପ୍ରଥମ ଟି20 ମ୍ୟାଚ୍ ପାଇଁ ଦୁନିଆର ସବୁଠାରୁ ଖତରନାକ ଓପନର ପୃଥ୍ୱୀ ଶ ଭାରତୀୟ ଟିମକୁ ଫେରି ଆସିଛନ୍ତି। ପୃଥ୍ୱୀ ଶ ଦୁନିଆର ସବୁଠାରୁ ଖତରନାକ ଓପନର ହୋଇପାରିବେ, ଯଦି ତାଙ୍କୁ ଅଧିକ ମ୍ୟାଚରେ ଖେଳିବା ପାଇଁ ସୁଯୋଗ ଦିଆଯିବ। ତେବେ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପୃଥ୍ୱୀ ଶ ଦୁନିଆର ନମ୍ବର 1 ଓପନର ହୋଇପାରିବେ କି ନାହିଁ? ଆପଣମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣା।